ଭଲ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସର୍ବପ୍ରଥମେ ମୋର ଶ୍ରୀଶ୍ରୀ ଠାକୁରଙ୍କ ଚରଣ ପ୍ରଣାମ, ଆପଣମାନଙ୍କୁ ଆନ୍ତରିକ ଜୟଗୁରୁ ନିବେଦନ। ଆସନ୍ତୁ, ଆଜି ଆମେ ଦେଖିବା ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ମହାମହୋତ୍ସବ, ଯେଉଁଟାକି ଔପଦା ସତସଙ୍ଗ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ଅନୁଷ୍ଠିତ ହୋଇଛି। ଆସନ୍ତୁ ଦେଖିବା ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ। ଆସନ୍ତୁ, ଆସନ୍ତୁ, ଭିତରକୁ ଯିବା।
ପୂର୍ବ ରାତିରେ
ଯିବା, ଠାକୁରଙ୍କ ଦର୍ଶନ କରିବା।
ଔପଦା ସତସଙ୍ଗ କେନ୍ଦ୍ରରେ କାର୍ଯ୍ୟରତ ଆମର
ଆମର ଅର୍ଘ୍ୟ କାଉଣ୍ଟର ହୋଇଛି।
ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ ଏବଂ ମା ମାନଙ୍କୁ ଅନୁରୋଧ,
ସେପଟେ ଠାକୁର ବସି
ପୂର୍ବ ସୂଚନା ଅନୁସାରେ ଯେଉଁମାନେ ଯେଉଁ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱକୁ ପରିପୂରଣ କରିବେ। କୌଣସି ଭକ୍ତ ଭକ୍ତଙ୍କର ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତେଣୁ ପୂର୍ବରୁ ସାବଧାନ, ଆପଣମାନଙ୍କୁ ସାବଧାନ ହିଁ କରାଯାଉଛୁ ସମସ୍ତ ଭଲେଣ୍ଟିୟର୍ସ ଭାଇ ଏବଂ ମା ମାନଙ୍କୁ। ସମସ୍ତ ଭଲେଣ୍ଟିୟର୍ସ ଭାଇ ଏବଂ ମା ମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ଆଶ୍ରମ ପେଣ୍ଡାଲରେ ଉପସ୍ଥିତ ରୁହନ୍ତୁ ଏବଂ ଏଠି ଯିଏ ପରିଚାଳକ ଅଛନ୍ତି ସତ୍ସଙ୍ଗ, ତାଙ୍କୁ ଦେଖା କରନ୍ତୁ ସମସ୍ତ। ପୁରୁଷୋତ୍ତମ।
ବନ୍ଦେ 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 ପୁରୁଷୋତ୍ତମ।
ପରମ ପରମ ଦରଦି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପରମ ଦରଦି ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପରମ ଦରଦି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟ ଜଗତଜନୀ ବିଶ୍ୱବନ୍ଦନା ଶ୍ରୀ ଲକ୍ଷ୍ମୀ ମା କି ପରମାରାଧ୍ୟ ଜଗତଜନୀ ବିଶ୍ୱବନ୍ଦନା ଶ୍ରୀ ଲକ୍ଷ୍ମୀ ମା କି ପରମାରାଧ୍ୟ ଜଗତଜନୀ ବିଶ୍ୱବନ୍ଦନା ଶ୍ରୀ ଲକ୍ଷ୍ମୀ ମା କି ଯୋଗାଚାର୍ଯ୍ୟ ପରମ ପୂଜ୍ୟସ୍ପଦ ଶ୍ରୀ ଶ୍ରୀ ବଡ଼ଦା କି ଯୋଗାଚାର୍ଯ୍ୟ ପରମ ପୂଜ୍ୟସ୍ପଦ ଶ୍ରୀ ଶ୍ରୀ ବଡ଼ଦା କି ଯୋଗାଚାର୍ଯ୍ୟ ପରମ ପୂଜ୍ୟସ୍ପଦ ଶ୍ରୀ ଶ୍ରୀ ବଡ଼ଦା କି ମଧୁରା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ମଧୁରା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ମଧୁରା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଙ୍କର 135ତମ ଜନ୍ମ ମହାମହୋତ୍ସବ କି ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଙ୍କର 135ତମ ଜନ୍ମ ମହାମହୋତ୍ସବ କି ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଙ୍କର 135ତମ ଜନ୍ମ ମହାମହୋତ୍ସବ କି ଔପଦା ସତସଙ୍ଗ କେନ୍ଦ୍ର କି ଔପଦା ସତସଙ୍ଗ କେନ୍ଦ୍ର କି ଔପଦା ସତସଙ୍ଗ କେନ୍ଦ୍ର କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପରମ ଦରଦି ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
ହବ। ଯେଉଁ ଭକ୍ତା ଭକ୍ତି ବା ଗୁରୁ ଭାଇ ମା ମାନେ ଅଛନ୍ତି, ଯଥାଶୀଘ୍ର ଆସି ଏଇ ଆଶ୍ରମଠାରେ, ଆଶ୍ରମ ପେଣ୍ଡାଲରେ ଉପସ୍ଥିତ ରୁହନ୍ତୁ। ଆଉ ପ୍ରତ୍ୟେକ ମାଙ୍କ
ଏପଟେ ଆମର ଭାଇମାନେ ନଗର କୀର୍ତ୍ତନ ପାଇଁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ବସିଛନ୍ତି ଦୟାଲ ରାଜା।
1888ରେ ପୂର୍ଣ୍ଣବାଦ ତିଥିରେ, 1888ରେ 1888ରେ ପୂର୍ଣ୍ଣବାର ମାସ ପରେ ମନମୋହିନୀ ଗର୍ଭରେ, ପୂର୍ଣ୍ଣବାର ମାସ ପରେ ମନମୋହିନୀ ଗର୍ଭରେ।
ଘଣ୍ଟା।
ଦେଖ ଭାଇ ନୟନ ଖୋଲି। ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। ପ୍ରେମମୟ ପ୍ରଭୁମୟ ଶ୍ରୀ ଠାକୁର କି ଜୟ, ଲକ୍ଷ୍ମୀ କି ଜୟ, ଲକ୍ଷ୍ମୀ କି ଜୟ, ଯୁଗାଚାର୍ଯ୍ୟ ଶ୍ରୀ କି ଜୟ, ଯୁଗାଚାର୍ଯ୍ୟ ଶ୍ରୀ କି ଜୟ, ଅର୍ଜୁନ ସତ୍ସଙ୍ଗ କର୍ମ ଦାଦା କି ଜୟ, ସଂଘ କି ଜୟ, ସଂଘ କି ଜୟ, ସଂଘ କି ଜୟ, ଔପଦା ପୂଜନ କେନ୍ଦ୍ର କି ଜୟ, ଔପଦା ପୂଜନ କେନ୍ଦ୍ର କି ଜୟ, ପରିକ୍ରମା କି ଜୟ, ଠାକୁରଙ୍କର 105 ଜନ୍ମ ମହୋତ୍ସବ କି ଜୟ। ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। ବିଶ୍ୱ ବ୍ରହ୍ମାଣ୍ଡରେ ଭରି ଯାଉ ଶାନ୍ତି ଶକ୍ତି, ଭକ୍ତ ହେ ଅମରାବତୀ। ଭରି ଯାଉ ଶାନ୍ତି ଶକ୍ତି, ଭକ୍ତ ହେ ଅମରାବତୀ। ପତିତ ପାବନ ପୁରୁଷ ଅଷ୍ଟମ, ପତିତ ପାବନ ପୁରୁଷ ଉତ୍ତମ, ସେବାରେ ପ୍ରଧାନ ଭାବରେ।
ଏପଟେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇସାରିଛି।
सुख पाए सब दुख हरे, ऐसा नाम पाए कोई न जाए, जो जाने सो पाए, बहुरी न जग में राधा स्वामी राम करो जन्म सुफल कर ले, ऐ नाम जना है मन अपने हर ले। बैठक।
କୋଟି ପ୍ରଣାମ। ଧନ୍ୟ ହେଲୁ ରେ, ଧନ୍ୟ ହେଲୁ ରେ ଜୀବନରେ ପାଇଗଲେ ଦୟା ଦିନ।
ଏପଟେ ଆମର ଆନନ୍ଦ ବଜାର ପାଇଁ ପ୍ରସ୍ତୁତି ଚାଲିଛି। ପରିଶେଷରେ ଆପଣମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ ଜଣାଇ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।